APR force. ଜାତୀୟ ପତାକା ସଲାମି ଦେଇକି ଆସୁଛନ୍ତି APR force.
ବ୍ରହ୍ମପୁର ଖଲିକୋଟ କଲେଜ ଖେଳପଡ଼ିଆଠାରେ ଉପଖଣ୍ଡ ସ୍ତରୀୟ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ କୁମାର ପୃଷ୍ଟି ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ରଖିଥିଲେ।
ଆରକ୍ଷୀ ଅଧୀକ୍ଷକ ବ୍ରହ୍ମପୁର ଓ ଏହି ଗଣରାଜ୍ୟ ଦିବସକୁ ଉପଭୋଗ କରିବାକୁ ଆସିଥିବା ପାଖପାଖ ଅଞ୍ଚଳର ଜାତିର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବାଲ ଗଙ୍ଗାଧର ତିଲକ, ଲାଲା ଲାଜପତ ରାୟ, ବିପିନ ଚନ୍ଦ୍ର ପାଲ ପ୍ରଭୃତି ସ୍ୱାଧୀନ ଭାରତକୁ ଅଭିବୃଦ୍ଧି ଓ ଅଗ୍ରଗତିର ଧାରାରେ ନେଇ ଏକ ସାର୍ବଭୌମ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ସମାଜବାଦୀ ଗଣତନ୍ତ୍ର ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ମୌଲାନା ଆବୁଲ କାଲାମ ଆଜାଦ, ଆଚାର୍ଯ୍ୟ କୃପାଳିନୀ ଟି। ଶପଥ ନେବା, ଆମର ଶାସନ ଓ ପ୍ରଶାସନକୁ ଅଧିକ କ୍ରିୟାଶୀଳ, ଗତିଶୀଳ, ଲୋକାଭିମୁଖୀ।
ଏଥିରେ ପୋଲିସ ବ୍ୟାଣ୍ଡ ସହ ସହରର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ମୋଟ 39ଟି ଦଳ ଅଂଶଗ୍ରହଣ କରିଥିଲେ। ଏ ଅବସରରେ ଭାରତର ପବିତ୍ର ସମ୍ବିଧାନକୁ ପ୍ରତ୍ୟେକ ଭାରତବାସୀଙ୍କ ସ୍ୱପ୍ନ ଓ ସଂକଳ୍ପର ଦସ୍ତାବିଜକୁ ସମ୍ମାନ ଜଣାଇ ଭକ୍ତି ଅର୍ଘ୍ୟ କରିବା ଓ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକ ହୋଇ ଗର୍ବ କରିବା ନିମନ୍ତେ ଆହ୍ୱାନ ଦେଇଥିଲେ ମୁଖ୍ୟ ଅତିଥି। ସେପରି ଓଡ଼ିଶା ତଥା ଗଞ୍ଜାମ ଜିଲ୍ଲାର ବହୁ ମହାପୁରୁଷମାନଙ୍କ ଦେଶ ତଥା ସ୍ୱତନ୍ତ୍ର ଓଡ଼ିଶା ପାଇଁ ରହିଥିବା ବଳିଦାନକୁ ମନେ ପକାଇବା ସହ ସ୍ମୃତିଚାରଣ କରିଥିଲେ। ଏହାପରେ ସହରର 8ଟି ବିଦ୍ୟାଳୟ ପକ୍ଷରୁ ପିଟି ଡିସପ୍ଲେ ପ୍ରଦର୍ଶିତ ହୋଇଥିଲା। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀଙ୍କୁ ଏହି ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।